ସିଗାରେଟ୍ ସ୍ୱାସ୍ଥ୍ୟ ପାଇଁ ହାନିକାରକ ଏକଥା ଜାଣି ବି ଆଜିର ଯୁବପିଢ଼ି ଧୂମ୍ରପାନ କରୁଥିବାର ନଜର ରହିଛି। ଆଉ ଏଇ ସିଗାରେଟ୍ ଅନେକ ଯୁବପିଢ଼ିଙ୍କ ଭବିଷ୍ୟତକୁ ନଷ୍ଟ କରୁଛି। ଅନେକ ଯୁବ ଅବସ୍ଥାରେ କ୍ୟାନ୍ସର ଆଉ ଅନ୍ୟାନ୍ୟ ରୋଗରେ ଆକ୍ରାନ୍ତ ହେଉଛନ୍ତି। ଆଉ ଏସବୁ ଦେଖିବା ପରେ ବିଶ୍ୱର ପ୍ରଥମ ଦେଶ ଭାବରେ ନ୍ୟୁଜିଲାଣ୍ଡ ଗୋଟିଏ ମାନେ ପଦକ୍ଷେପ ଗ୍ରହଣ କରିଛି। ତେବେ ସିଗାରେଟକୁ ନ୍ୟୁଜିଲାଣ୍ଡ ନା କରିଛି, ଅର୍ଥାତ୍ ସିଗାରେଟ୍ କେତେ କ୍ଷତିକାରକ ତାହା ଆମେ ଅନେକ ସମୟରେ ମାନେ ଜାଣିଛୁ। କିନ୍ତୁ ବର୍ତ୍ତମାନ ଯୁବପିଢ଼ିଙ୍କ କଥା ଯଦି ଦେଖିବା, ସେମାନେ ଏଇ ସିଗାରେଟର ଯେଉଁ ଧୂମ୍ରପାନର ନିଶାରେ ରହୁଛନ୍ତି। ତେଣୁକରି ଯୁବପିଢ଼ିଙ୍କ ଭବିଷ୍ୟତ ସୁରକ୍ଷିତ ରଖିବାକୁ ନୂଆ ନିୟମ ନ୍ୟୁଜିଲାଣ୍ଡ ସରକାର ଆଣିଲେ ଯେ ଧୂମପାନ ନିରୋଧୀ ଆଇନ ଡିସେମ୍ବର 13ରେ, ଯାହାକି ନୂଆ ନିୟମ ଆଣିଛି ନ୍ୟୁଜିଲାଣ୍ଡ। ସଂସଦରେ ଏହା ପାରିତ ମଧ୍ୟ ହେଇଛି ଏହି ନୂଆ ନିୟମ। ତେବେ ଯୁବପିଢ଼ିଙ୍କ ଭବିଷ୍ୟତକୁ ସୁରକ୍ଷିତ ରଖିବାକୁ ଏଭଳି ଗୋଟିଏ ନୂଆ ନିୟମ କରିଛି ନ୍ୟୁଜିଲାଣ୍ଡ, ଅର୍ଥାତ୍ ସିଗାରେଟକୁ ନା ନ୍ୟୁଜିଲାଣ୍ଡରେ। ନ୍ୟୁଜିଲାଣ୍ଡ ସରକାର ଧୂମପାନ ନିରୋଧୀ ଆଇନ ଆଣିଛନ୍ତି। ଡିସେମ୍ବର 13ରେ ନୂଆ ନିୟମ ଆଣିଛି ନ୍ୟୁଜିଲାଣ୍ଡ। ସଂସଦରେ ନୂଆ ନିୟମ ପାରିତ ହୋଇଛି ଆଉ ନୂଆ ବର୍ଷରୁ ଏହା କାର୍ଯ୍ୟକାରୀ ହେବ। 1 ଜାନୁଆରୀ 2009 କିମ୍ବା ଏହାପରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିଙ୍କ ପାଇଁ ଏହି ନୂଆ ନିୟମ ଲାଗୁ ହୋଇଛି। ଯୁବପିଢ଼ି ସିଗାରେଟ୍ କିଣିବା ଉପରେ ଆଜୀବନ ପ୍ରତିବନ୍ଧକ। 2009 1 ପରେ ଯେଉଁମାନେ ଜନ୍ମ ହୋଇଛନ୍ତି, ତାଙ୍କ ଉପରେ ପ୍ରତିବନ୍ଧକ ଲାଗିଛି। ନିୟମ ଉଲ୍ଲଂଘନ କଲେ 1 କୋଟି 17 ଲକ୍ଷ ଟଙ୍କା ଜରିମାନା ଦେବାକୁ ପଡ଼ିବ। ଆଉ 2025 ସୁଦ୍ଧା ନ୍ୟୁଜିଲାଣ୍ଡରୁ 5 ପ୍ରତିଶତରୁ କମ୍ ହୋଇଯିବ ଧୂମପାନକାରୀଙ୍କ ସଂଖ୍ୟା, ଗୋଟେ ଏଭଳି ଟାର୍ଗେଟ ମଧ୍ୟ ରଖାଯାଇଛି। ନ୍ୟୁଜିଲାଣ୍ଡରେ 6000 ତମାଖୁ ବିକ୍ରି ହେଉଥିବା ଦୋକାନ ବି ରହିଛି। ଏବେ ଏହି ସଂଖ୍ୟା 600କୁ ହ୍ରାସ କରିବାକୁ ଯାହାକି ଯୋଜନା କରାଯାଇଛି। ଗତବର୍ଷ ଯୁବବର୍ଗ ଯାହାକି ଧୂମପାନ ହାର 9.4% ଥିଲା ଯୁବବର୍ଗଙ୍କ ମଧ୍ୟରେ। ତେବେ ଚଳିତ ବର୍ଷ 8% ରହିଛି ଧୂମପାନ ହାର। ନ୍ୟୁଜିଲାଣ୍ଡ ଭଳି ମାଲେସିଆ ବି ନିୟମ ଆଣିବାକୁ ବର୍ତ୍ତମାନ ସମୟରେ ଯୋଜନା କରୁଥିବା ନେଇ ଯାହା ସୂଚନା ରହିଛି ବର୍ତ୍ତମାନ ସମୟରେ। ତେବେ ସିଗାରେଟ୍ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ, ହାନିକାରକ, ଆଉ ଏହା କେତେ କ୍ଷତି ପହଞ୍ଚାଇଥାଏ ଶରୀର ପ୍ରତି, ସେ କଥା ସମସ୍ତେ ଜାଣିକି ବି ଅଧିକାଂଶ ଯାହା ଯଦି ଆପଣ ଦେଖିବେ ସିଗାରେଟକୁ ମଧ୍ୟ ବା ଧୂମପାନ କରିଥାନ୍ତି, କିନ୍ତୁ ଯୁବପିଢ଼ି ବେଶୀ କବଳିତ ହେଉଛନ୍ତି, ଯାହାଫଳରେ କି ଏହା ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି କରୁଛି। ତେବେ ଗୋଟିକିଆ ସିଗାରେଟ୍ ବିକ୍ରି ହେବନି ବା ବର୍ତ୍ତମାନ ସମୟରେ ଦେଖିବା ଯଦି ନିୟମ କ'ଣ ରହିଛି ବା କ'ଣ ସବୁ ରହିଛି ୟା ଭିତରେ। ସିଗାରେଟ୍ ବିକ୍ରି ଉପରେ ଅଙ୍କୁଶ ଲଗାଇବାକୁ କେନ୍ଦ୍ର ଆଣିବ ନୂଆ ନିୟମ। ସଂସଦୀୟ କମିଟି ସୁପାରିଶ କରିବା ପରେ ନୂଆ ନିୟମ ଆଣିପାରେ କେନ୍ଦ୍ର। ଖୁଚୁରା ସିଗାରେଟ୍ ବିକ୍ରି ନ କରିବାକୁ ପ୍ରସ୍ତାବ। ବିମାନ ବନ୍ଦରରେ ସ୍ମୋକିଂ ଜୋନ୍ ବନ୍ଦ କରିବାକୁ ପ୍ରସ୍ତାବ। ଦେଶରେ ତମାଖୁ ଉପରେ 75% ଟିକସ ଲଗାଇବାକୁ ପ୍ରସ୍ତାବ ଦିଆଯାଇଛି। ବିଡ଼ିରେ 22%, ସିଗାରେଟରେ 53%, ଧୂଆଁବିହୀନ ଟୋବାକୋରେ ରହିଛି 64%। ତେବେ ବର୍ତ୍ତମାନ ସମୟରେ ଆପଣଙ୍କୁ ଆମେ ଯେମିତି ସୂଚନା ଦେଉଥିଲୁ ଯେ ନ୍ୟୁଜିଲାଣ୍ଡର ସିଗାରେଟକୁ ନା କରାଯାଇଛି, ଅର୍ଥାତ୍ ଯୁବପିଢ଼ିଙ୍କ ମଧ୍ୟରେ ଏଇ ସିଗାରେଟ ଯାହାକି ଅଧିକ ଯୁବପିଢ଼ିମାନେ ନେଉଥିବାରୁ ଏହା ସ୍ୱାସ୍ଥ୍ୟ ପାଇଁ ହାନିକାରକ, ତ ଏଭଳି ଗୋଟିଏ ପଦକ୍ଷେପ ନେଇଛି। ବର୍ତ୍ତମାନ ସମୟରେ ଆମେ ଯାହା ଆପଣଙ୍କୁ ଗୋଟେ ତଥ୍ୟ ରଖୁଥିଲୁ ଯେ ନ୍ୟୁଜିଲାଣ୍ଡ କେମିତି ପଦକ୍ଷେପ ନେଇଛି। ବର୍ତ୍ତମାନ ସମୟରେ ଅଧିକ ଆଲୋଚନା କରିବା, ଡକ୍ଟର ମହମ୍ମଦ ଇମରାନ ଅଲି ଆମ ସହିତ ଅଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଡକ୍ଟର ଅଲି, ଯାହା ଆମେ ଏଇ ଯେଉଁ ତଥ୍ୟ ଦେଉଛୁ ଯେ କେମିତି ସିଗାରେଟକୁ ନ୍ୟୁଜିଲାଣ୍ଡ ନାଁ କହିଛି, ଅର୍ଥାତ୍ ଯୁବପିଢ଼ିମାନେ ବେଶୀ ଧୂମପାନ କରୁଥିବାରୁ ତା ଉପରେ ଅଙ୍କୁଶ ଲଗାଇବା ପାଇଁ ଗୋଟେ ଏଭଳି ପଦକ୍ଷେପ ନେଇଛି ନ୍ୟୁଜିଲାଣ୍ଡ। ତ ବର୍ତ୍ତମାନ ସମୟରେ ଆକୁ କିଭଳି ଦେଖୁଛନ୍ତି ଏବଂ ବର୍ତ୍ତମାନ ସମୟରେ ଯଦି ଦେଖିବା, ଯୁବପିଢ଼ି ହିଁ ବେଶୀ ଧୂମପାନ ନିଶାର କବଳରେ ରହିଛନ୍ତି?
ନମସ୍କାର। ଗୋଟେ ଭଲ ପଦକ୍ଷେପ ନ୍ୟୁଜିଲାଣ୍ଡ ନେବା ପାଇଁ ଯାଉଛନ୍ତି ସିଗାରେଟ ବ୍ୟାନକୁ ନେଇକି, ଯୋଉ କଥା ଆମେ ଆଲୋଚନା କରୁଛୁ। ଏଭଳି ଭାବର ବହୁତ ପ୍ରାସଙ୍ଗିକତା ଅଛି ଏବଂ ବହୁତ ଆବଶ୍ୟକତା ଅଛି, କାରଣ ସିଗାରେଟ ବା ବିଡି ହଉ, ସିଗାରେଟ ହଉ, ହୁକା ହଉ, ଏ ସମସ୍ତ ଧୂମପାନ ଜାତୀୟ ଜିନିଷ ଯାହାକୁ ନେଇକି ଆମେ ଆଲୋଚନା କରୁଛୁ, ଏହାର କୌଣସି ଗୋଟେ ପଜିଟିଭ ଜିନିଷ ଅଛି ଏ ଆଜି ପର୍ଯ୍ୟନ୍ତ ସାବିତ ନାହିଁ। ଏଇଟା ହେଲ୍ଥ ହାଜାର୍ଡ ତିଆରି କରେ, ଅନେକ ଲୋକଙ୍କର ମୃତାହତ ହଉଛି, କ୍ୟାନ୍ସର ଭଳିଆ ଦୁରାରୋଗଙ୍କ ସଂଖ୍ୟା ବଢୁଛି। ଏବଂ ବିଶେଷ କରି ସ୍ମୋକ କରୁଥିବା ଲୋକ କେବଳ ନିଜକୁ କ୍ଷତି ପହଞ୍ଚାନ୍ତି ତାହା ନୁହେଁ, ଧୂଆଁ ଟ୍ରାଭେଲ କରେ। ଜଣେ ଲୋକ ଧୂମ୍ରପାନ କଲେ ସେ ଧୂଆଁଟି ଆଉ ପାଖ ଆଖରେ ଥିବା ସମସ୍ତ ଲୋକଙ୍କୁ ମଧ୍ୟ ପ୍ୟାସିଭ ସ୍ମୋକର ପାଲଟେଇ ଦିଏ। ଏବଂ ଥାର୍ଡ ହ୍ୟାଣ୍ଡ ସ୍ମୋକିଂ ର କଥା ଏବେ ଉଠିଲାଣି, ମାନେ ଧୂଆଁରେ ଯୋଉ ଇନଭିଜିବଲ ଆମେ ଯୋଉ ଦେଖୁଛୁ ପାର୍ଟିକଲ୍ସ, ସେଗୁଡାକ ଯାଇକି ଯଦି କପଡାରେ ଲାଗିକି ରହିଲା ଏବଂ ସେ କପଡାରେ ସଂସ୍ପର୍ଶରେ ଯିଏ ଆସିଲେ ତାଙ୍କୁ ଥାର୍ଡ ହ୍ୟାଣ୍ଡ ସ୍ମୋକର ହିସାବରେ ମଧ୍ୟ ଗଣା ହଉଛି। ଏଭଳିଆ ଭାବରେ ଧୂମ୍ରପାନ ନା କେବଳ ସେହି ବ୍ୟକ୍ତିଟି ପାଇଁ ହାନିକାରକ, ବରଂ ତା ଆଖପାଖ ସମସ୍ତଙ୍କ ପାଇଁ ହାନିକାରକ ଅଟେ। ତେଣୁ ୟାକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ପୁରା ଗ୍ଲୋବାଲ ହବା ଦରକାର, ସାରା ଦୁନିଆରେ ନିଷ୍ପତ୍ତି ହବା ଦରକାର ଏବଂ ୟାକୁ ମୂଳୋତ୍ପାଟନ କରିବାର ଘୋର ଆବଶ୍ୟକତା ରହିଛି।
ଆଜ୍ଞା, ନିହାତି ଭାବରେ। ତ ଏଇ ପଦକ୍ଷେପକୁ ଯେମିତି ଆପଣ କହିଲେ ଯେ ସ୍ୱାଗତ କରୁଛନ୍ତି ବର୍ତ୍ତମାନ ସମୟରେ, କାରଣ ସିଗାରେଟ ଜଣେ ସିନା ଟାଣିଥାନ୍ତି, କିନ୍ତୁ ଆଖପାଖରେ ଯେଉଁମାନେ ଥାନ୍ତି ଏହା ତାଙ୍କ ପାଇଁ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ସିଗାରେଟକୁ ନ୍ୟୁଜିଲାଣ୍ଡ ମଧ୍ୟ ନା କରିଛି ଏବଂ କେନ୍ଦ୍ର ମଧ୍ୟ ନିୟମ ଆଣିବାକୁ ଯାଉଛି, ତ ନିହାତି ଏହା ଗୋଟିଏ ଭଲ କଥା ଆମେ କହିପାରିବା ବା ଭଲ ପଦକ୍ଷେପ ବୋଲି କହିପାରିବା।